100% ଲଢ଼େଇ ହେଉଛି ଜିତିବା ପାଇଁ, ବିଜୟ ପାଇଁ।
ଗତ 2019 ନିର୍ବାଚନରେ କଂଗ୍ରେସ 3000 ଭୋଟରେ ସୀମିତ ରହିଥିବା ବେଳେ ଏଥର ପ୍ରାର୍ଥୀ ବଦଳିଛି। ନୂଆ ରଣକୌଶଳ ସହିତ ନୂଆ ପ୍ରାର୍ଥୀ ନେଇ ମଇଦାନକୁ ଓହ୍ଲାଉଛି କଂଗ୍ରେସ। ଅପରପକ୍ଷରେ ଅଛନ୍ତି ବିରୋଧୀରେ ଅନନ୍ତ ନାରାୟଣ ଜେନାଙ୍କୁ, ବିଜେପିରେ ଅଛନ୍ତି ଜଗା ପ୍ରଧାନ। ତେବେ ଆମ ସାଙ୍ଗରେ ଅଛନ୍ତି ପ୍ରକାଶ ଜେନା, କଂଗ୍ରେସର ନୂଆ ପ୍ରାର୍ଥୀ, ନୂଆ ଚେହେରା ମଧ୍ୟ ନିର୍ବାଚନ ମଣ୍ଡଳୀରେ। ସାର୍, ପ୍ରଥମେ ସ୍ୱାଗତ କରିବି ଆଜି ନ୍ୟୁଜ୍।
ଧନ୍ୟବାଦ, ନମସ୍କାର।
କ'ଣ ରଣନୀତି କରିଛନ୍ତି ନୂଆ ପ୍ରାର୍ଥୀ ଭାବରେ ନୂଆ ମଇଦାନରେ ମଧ୍ୟ ନିର୍ବାଚନ ମଣ୍ଡଳୀ?
ରଣନୀତି ଏହା ହେଇଛି ଆମର, ଏମାନଙ୍କର ଅପାରଗତା ଦୀର୍ଘ 25 ବର୍ଷର ବିଜେଡି ସରକାର ଏବଂ କେନ୍ଦ୍ରରେ ଥିବା 10 ବର୍ଷର ସରକାର ରାଜ୍ୟ ଦେଶ ପାଇଁ କୌଣସି ଗୋଟିଏ ଛୁଞ୍ଚି କାରଖାନା ବି କରିନାହାନ୍ତି, ଗୋଟେ ଡିଏସ୍ଏଲ୍ କାରଖାନା ବି କରିନାହାନ୍ତି। ଯାହା କରିଛି ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ତାହା କଂଗ୍ରେସ ସରକାର କରିଛି। 1000 ଦିନରେ 1000 ଶିଳ୍ପ ଜାନକୀ ପଟ୍ଟନାୟକ ସମୟରେ ହେଇଥିଲା। ଏବଂ ଆପଣମାନେ ଦେଖନ୍ତୁ, ଆମର ହୀରାକୁଦ ବନ୍ଧ ହେଉ, ପାରାଦୀପ ବନ୍ଦର ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ଆମର ନାଇଜର ହେଉ, IIT ହେଉ, ଏମ୍ସ ହେଉ, ଯାହା କରିଛି କଂଗ୍ରେସ କରିଛି। ଦୀର୍ଘ 25 ବର୍ଷ ଭିତରେ ଆପଣମାନେ କୁହନ୍ତୁ କ'ଣ କରିଛି ବିଜେଡ଼ି? ଆପଣମାନେ କୁହନ୍ତୁ, ନରେନ୍ଦ୍ର ମୋଦି ବିଜେପି ସରକାର କ'ଣ କରିଥିଲେ? କହିଥିଲେ ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆସିଲା କି? କହିଥିଲେ ପ୍ରତ୍ୟେକ ନାଗରିକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ଆସିଲା? ପ୍ରତ୍ୟେକ ବାହାରେ ଥିବା କଳାଧନକୁ ମୁଁ ଦେଶକୁ ଫେରାଇ ଆଣିବି, ଆସିଲା କି? ଏବଂ ବର୍ଷକୁ 2 କୋଟି ବେକାର ନିଯୁକ୍ତି ଦେବି, ଆସିଲା କି?
ଖାଲି ଆପଣ ଏଇ ଯୋଉ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଦୁର୍ବଳତାକୁ କହିକି ତ ଆପଣ ଭୋଟ, ଏ ଯୋଉ ବିଜେଡିର ସବୁଠୁ ବଳ ଗୋଷ୍ଠୀ ହେଉଛି ଆମର ମହିଳା ଶକ୍ତି, ବିଜେପିର ଯେମିତି ଯୁବ ଶକ୍ତି, ଏଇ ଯୋଉ ଦୁଇ ଶକ୍ତିକୁ ଭାଙ୍ଗିବା ପାଇଁ ଆପଣ କ'ଣ ରଣନୀତି ଆପଣେଇଛନ୍ତି?
ନାଇଁ, ସେଇ ମହିଳାମାନେ ବି ଆମର ଅଛନ୍ତି, ତାର ଭିତରେ ଆମରି ମହିଳା ଅଛନ୍ତି। ସେମାନେ ସମ୍ପୂର୍ଣ୍ଣ ଆଉ ଚାହୁଁନାହାନ୍ତି। ସିଏ ଯେ ବର୍ତ୍ତମାନ ଦେଖିଲେଣି ଯେ ବିଜେଡ଼ି ବିଜେପି ମିଳିତ ଭାବରେ ଲଢ଼ୁଛି, ଲୋକ ଦେଖାଣିଆ ଦୁଇ ଭାଗ ହେଇକି ଲଢ଼ୁଛି, କିନ୍ତୁ ଭିତରେ ସଲାସୁତୁରା। ଲୋକ ଜାଣିଗଲେଣି, ଏମାନଙ୍କୁ ଚିହ୍ନିଗଲେଣି, ଆଉ ବିଜେଡ଼ି ବିଜେପିକି ଚାହୁଁନାହାନ୍ତି, ଏପଟେ କଂଗ୍ରେସକୁ ଚାହୁଁଛନ୍ତି। ସିଏ ଦେଖୁଛନ୍ତି ବିଜେଡ଼ି ବିଜେପି ହଟାଅ, କଂଗ୍ରେସ ଆଣ। ମହା ଦୁର୍ନୀତିରେ ଇଏ ବୁଡ଼ି ରହିଛନ୍ତି। ଏବେ ଅଘୋଷିତ ମେଣ୍ଟ ଅଛି, କିନ୍ତୁ ଦେଖିଲା ବେଳକୁ ତାଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ଘୋଷିତ ମେଣ୍ଟ।
କଂଗ୍ରେସ ଭୁବନେଶ୍ୱରରେ ଏକ ଲୋକସଭା କାର୍ଡ ଖେଳିଛି ଅଳ୍ପ ସମୁଦାୟ ଭୋଟକୁ ନେଇ। ଯେଉଁ ଅଳ୍ପ ସଂଖ୍ୟକ ଭୋଟ ଅଛି ତାକୁ ଲକ୍ଷ୍ୟ କରିକି କଂଗ୍ରେସ ଏକ କାର୍ଡ ଖେଳିଛି, ୟାସିନ ନୱାଜକୁ ସାଂସଦ ପ୍ରାର୍ଥୀ କରିଛି, ଯାହାଫଳରେ କି ଆପଣଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ତାର ପ୍ରଭାବ କେତେ ପଡ଼ିପାରିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ରାମ ରହିମ ଦୁଇ ଭାଇ। ଆଜି ଆସିରେ ହଉ କି ଯିଏ ହଉ, ସିଏ ବି ଆମର ଭାଇ। ସିଏ ଯେତେବେଳେ ଚାହିଁଛି ଭାଇ ହିସାବରେ ଛିଡ଼ା ହେଇଛି, ରାମ ବି ଚାହିଁଛି। କିଛି ଆମ ଭିତରେ ତଫାତ ପଡ଼ିବନି। ଭଲ ଲଢ଼ୁଆ କ୍ୟାଣ୍ଡିଡେଟ୍ ସିଏ। ପୁରୁଣା ମୁହଁକୁ ଲୋକ ଆଡ଼େଇ ଦେବେ, ନୂଆ ମୁହଁକୁ ଚାହିଁବେ। ବର୍ତ୍ତମାନ ଯେହେତୁ ସେ ଛାତ୍ର କଂଗ୍ରେସର ସଭାପତି ଅଛି, ଛାତ୍ର ସ୍ତରରେ ପ୍ରତ୍ୟେକ କଲେଜରେ ସମସ୍ତେ କଲେଜ, ପ୍ରତ୍ୟେକ କଲେଜରେ, ଗାଁ ଗହଳିରେ ପ୍ରତ୍ୟେକ ଛାତ୍ର ତା ସହିତ ଅଛନ୍ତି, କଂଗ୍ରେସ ସହିତ ଅଛନ୍ତି, ମୋ ସହିତ ଅଛନ୍ତି।
ୟାସିରଙ୍କୁ ପ୍ରାର୍ଥୀ କରିବା ଆପଣଙ୍କୁ ଲାଗୁଛି ଗୋଟେ ଯୁବ ଗୋଷ୍ଠୀକୁ ଆକୃଷ୍ଟ କରିବା ଆଉ ଆପଣଙ୍କୁ ନୂଆ ମୁହଁ ଦେଇ ପୁରୁଣା ରଣନୀତିକୁ ଛାଡ଼ି ନୂଆ ରଣନୀତି ଆପଣେଇଛି କଂଗ୍ରେସ?
ନିଶ୍ଚିତ ଭାବରେ ୟାସିର ହିଁ ଯୋଗ୍ୟ ପ୍ରାର୍ଥୀ। ସିଏ ଦେଖୁନାହାନ୍ତି, ସିଏ ଯେତେବେଳେ ଯାଉଛି ରାସ୍ତାରେ ତା ପଛରେ କେମିତି ଶହ ଶହ ପିଲା ଯାଉଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ଏହା ବିଚାର ଯେଉଁ କରିଛି, ଏହା ସ୍ୱାଗତ ଯୋଗ୍ୟ ବିଚାର। ଏଇଭଳି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଛିଡ଼ା ହେବାର କଥା। ଲୋକମାନଙ୍କୁ ଅନୁରୋଧ କରୁଛି, ଦୁଇ ହାତ ଚିହ୍ନରେ ଭୋଟ ଦିଅନ୍ତୁ। ସେପଟେ ନାସିରକି ଦିଅନ୍ତୁ, ଏପଟେ ପ୍ରକାଶ ଜେନାକୁ ଦିଅନ୍ତୁ। ଲୋକଙ୍କ ପାଖରେ ମୋର ଏତିକି ଅପିଲ ରହିବ। ଜନସାଧାରଣ ଚାହିଁଛନ୍ତି, ଚାହୁଁଛନ୍ତି, ଜନସାଧାରଣଙ୍କ ଆଶୀର୍ବାଦ ରହିଛି, ରହିବ।
ଅନ୍ୟପକ୍ଷରେ ଭୁବନେଶ୍ୱର କଂଗ୍ରେସର ଜଣେ ବହୁ ପୁରୁଣା ନେତା ସୁର ରାଉତରାୟ, ଯିଏକି ଏବେ ନବାଗତ ଭାବେ ଦଳରୁ ବହିଷ୍କୃତ ହୋଇଛନ୍ତି, ସେ ବି କଂଗ୍ରେସ ପ୍ରତି ଗୋଟେ ପ୍ରକାର ମାନ ମଳିନ ହିସାବରେ ଅଛି। ତାଙ୍କର ଯେଉଁ ଦଳ ଛାଡ଼ିବା ଆଉ ଦଳ ପ୍ରତି ଏଭଳି ଆନୁଗତ୍ୟ ଯେଉଁ ଅଛି ଅବସ୍ଥା, ତାକୁ କେତେ
ମୁଁ ବିଶେଷ ଟିପ୍ପଣୀ ଦେବିନି। ଏଇଟା ଦଳର ହାଇକମାଣ୍ଡଙ୍କ ନିଷ୍ପତ୍ତି। ଯାହା ଯେତେବେଳେ ହାଇକମାଣ୍ଡ ଯାହା ଉପରେ ଯାହା ନିଷ୍ପତ୍ତି ନେବେ, ଆମେ ମାନିବାକୁ ବାଧ୍ୟ।
ମଧ୍ୟ ନିର୍ବାଚନ ମଣ୍ଡଳୀ ଉପରେ କିଛି ଇଫେକ୍ଟ ପକାଇବ ବୋଲି ଲାଗୁଛି କି?
ନାଇଁ, ସିଏ ତ ପିତୃତ୍ୱ ଲୋକ ବ୍ୟକ୍ତି, ଜଣେ ମହାନ ବ୍ୟକ୍ତି। ତାଙ୍କର ସଦା ସର୍ବଦା ସମସ୍ତଙ୍କ ପ୍ରତି ଆଶୀର୍ବାଦ ଥାଏ ଏବଂ ମୋ ପ୍ରତି ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି।
କେବେଠୁ ଆପଣ ନମିନେସନକୁ ଲଉଛନ୍ତି? କ'ଣ କ'ଣ ରଣନୀତି କରିଛନ୍ତି ଯୁବଗୋଷ୍ଠୀକୁ ଆକୃଷ୍ଟ କରିବା ପାଇଁ? କ'ଣ ନୂଆ କରି ଆପଣ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି?
ଯୁବକମାନେ କେମିତି ବାହାରକୁ ନ ଯିବେ, ଆମର ଦାଦନ ନ ଖଟିବା ପାଇଁ ଏଠାରେ ଯେଉଁ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଆମର ଅଗ୍ରାଧିକାରୀ ଭିତରେ ଆମର ଦାବି ରହିବ, ସେମାନେ ସବୁ ସ୍ତରରେ ଯେକୌଣସି ଅନୁଷ୍ଠାନରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏଠାରେ ଯେଉଁ ବିଧବା, ବାର୍ଦ୍ଧକ୍ୟ ଭତ୍ତା, ବସ୍ତି ବାସିନ୍ଦା ରହିଛନ୍ତି, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। କୌଣସି ବିନା ଅନୁମତିରେ କୌଣସି ଗରିବ ଲୋକଙ୍କୁ, ବସ୍ତି ବାସିନ୍ଦାକୁ ଉଚ୍ଛେଦ ଆମେ କରେଇ ଦେବୁ ନାହିଁ। ତାଙ୍କର ଆଗ ଥଇଥାନ, ତାପରେ ଯାହା କରିବେ।
ବସ୍ତି ବାସିନ୍ଦା କଥା ଯେତେବେଳେ ଉଠେ, ପ୍ରଥମେ ଉଠେ ଜମି ପଟ୍ଟା କଥା। ଜମି ପଟ୍ଟା ନେଇ ସରକାର ବହୁତ ଦିନ ହେଲା ବସ୍ତି ବାସିନ୍ଦାକୁ ମାନେ ଭଣ୍ଡେଇ ଚାଲିଛନ୍ତି ଗୋଟେ ପ୍ରକାର କହିବାକୁ ଗଲେ।
ବର୍ତ୍ତମାନ ଆପଣ ଦେଖୁନାହାନ୍ତି, ସେ ଫ୍ଲାଟ୍ କରିଦେଇଛନ୍ତି, ତା ଦେହରେ କେହି ରହୁନାହାନ୍ତି, ମଣିଷ ରହୁନାହାନ୍ତି, ସେଠି ଗାଈ ବି ରହୁନାହାନ୍ତି, ଗୁମ୍ ହେଇକି ରହୁଛନ୍ତି। କଂଗ୍ରେସ ସମୟରେ ଆପଣ ଦେଖିଥିବେ, ଭରତପୁର ହଉ, ଡୁମଡୁମା ହଉ, କେମିତି ପ୍ଲଟିଂ କରି ଦିଆହେଇଥିଲା। ସେଠି ଶିକ୍ଷାନୁଷ୍ଠାନ ହେଇଥିଲା, ମେଡ଼ିକାଲ ହେଇଥିଲା, ରାସ୍ତା ହେଇଥିଲା। ଲୋକ ଚାହୁଁଛନ୍ତି କଂଗ୍ରେସ ସମୟରେ, ଜାନକୀ ପଟ୍ଟନାୟକ ସମୟରେ ଯେମିତି ହେଇଥିଲା, ଆକୁ ଇଏ ଏଠି ମଣିଷ ରହିବେନି, ଛେଳି ବି ରହିବେନି। ଲୋକ ଆକୁ ଛାଡ଼ିକି ପଳେଇଲେଣି, ସେ ଛୋପ ପକେଇଲେଣି।
ଶେଷରେ ଗୋଟିଏ କଥା ପଚାରିବି, କଂଗ୍ରେସ ଅନେକ ମ୍ୟାନିଫେଷ୍ଟୋ କରିଛି, ଯେଉଁଥିରେ ମହିଳାଙ୍କଠୁ ନେଇ ଯୁବକଙ୍କ ପାଇଁ ରୋଜଗାର, ବେକାରୀ ଭତ୍ତାଠୁ ନେଇ ସବୁ କିଛି ଅଛି। ତ ଏଇ ଯେଉଁ ମ୍ୟାନିଫେଷ୍ଟୋ, କାଲି ଯଦି କଂଗ୍ରେସ ସରକାରକୁ ଆସୁଛି, ଆପଣ କେତେ ମାତ୍ରାରେ ଏହାକୁ ପୂରଣ କରିପାରିବେ ବୋଲି ଭାବୁଛନ୍ତି?
100% ପୂରଣ ହେବ। ଆମର 10 ଗ୍ୟାରେଣ୍ଟି ବାହାରିଛି। ଆମର 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ଏବଂ ବର୍ଷକୁ 3000 ଟଙ୍କା ବେକାରୀ ଭତ୍ତା ଏବଂ ଯେଉଁଟାକି ରହିଛି ମହିଳାମାନଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଋଣ ନେଇଛନ୍ତି, ଋଣ ଛାଡ଼, ଏଇଭଳି ଅନେକ ବେନିଫିଟ୍ ଲୋକମାନଙ୍କ ପାଇଁ ଦିଆଯିବ। ଯେଉଁ ଚୁକ୍ତି ରାହୁଲ ଗାନ୍ଧୀ ଯେତେବେଳେ ଯେଉଁ ଷ୍ଟେଜକୁ ଆସନ୍ତି, ଯେତେବେଳେ ଯେଉଁଠି ସରକାର ହୁଏ, ସାଙ୍ଗେ ସାଙ୍ଗେ ଶପଥ ନେଲା ଦିନ ତା ଘୋଷଣା କରିଦିଅନ୍ତି।
ଶେଷର ମଧ୍ୟ ନିର୍ବାଚନ ମଣ୍ଡଳର ଲଢ଼େଇ ହେଉଛି ତ?
100% ଲଢ଼େଇ ହେଉଛି। ଆଗରୁ ଆମେ ଲଢ଼ିଛୁ, ବର୍ତ୍ତମାନ ଲଢ଼ିବୁ, ଲଢ଼ିବା ପାଇଁ ଏବଂ ଜିତିବା ପାଇଁ, ବିଜୟ ପାଇଁ।
ଏ ଲଢ଼େଇ ପାଇଁ ନା ବିଜୟ ପାଇଁ?
ବିଜୟ ଏଇମାନେ ହିଁ କରିବେ, ଏଇମାନେ ହିଁ।
ଆପଣ ଶୁଣୁଥିଲେ ପ୍ରକାଶ ଜେନା, ମଧ୍ୟ ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ। ଲଢ଼େଇ ପାଇଁ ପ୍ରସ୍ତୁତ, ବିଜୟ ପାଇଁ ପ୍ରସ୍ତୁତ ଅଛନ୍ତି ପ୍ରକାଶ ଜେନା। ତେବେ ଆଗକୁ ଏ ଲଢ଼େଇ କେତେ ବାଟ ଆଗକୁ ଯାଉଛି, ତାହା ଦେଖିବା ବାକି ରହିଲା।